ମାସ ଅମାବାସ୍ୟା ପୁଣ୍ୟତିଥି କଥା, ସାବିତ୍ରୀ ନାମରେ ବ୍ରତ ନାରୀଙ୍କ ବ୍ୟବସ୍ଥା। କେବଳ ବ୍ରତରେ ନାରୀ ସୌଭାଗ୍ୟବତୀ, ବୈଧବ୍ୟ ଯନ୍ତ୍ରଣା କେବେ ଭୋଗ ନ କରନ୍ତି। ମଦ୍ରରାଜ ରାଜାଙ୍କର କନ୍ୟା ଯେ ସାବିତ୍ରୀ, ସତ୍ୟବାନ ନାମେ ଯେ ବରିଲେ ନିଜ ପତି। ପିତାଙ୍କୁ ସେ କରପତ୍ର ଯୋଡ଼ି ଜଣାଇଲେ, ଏ ସମୟେ ନାରଦ ମୁନି ଯେ ପ୍ରବେଶିଲେ। ଅଳ୍ପାୟୁଷ ସତ୍ୟବାନ ଭାସିଲେ କନ୍ୟାରେ, ପୋଇଲେ ସେ ଆଗୋ ମାତ ବର ଆନବରେ। ନହେବି ଅସତୀ ପିତା ନ ବୋଲ ଅନ୍ୟଥା, ସତ୍ୟବାନ କରେ ଦିଅ ନ କରି ହେ ଚିନ୍ତା। ପତି ସହିତରେ ସତୀ କାଟି ଦିବା ରାତି, ଏକ ବର୍ଷ ପରମାୟୁ ହୃଦୟରେ ଭୀତି। ଏକ ବର୍ଷ ପୂରିବାକୁ ମାତ୍ର 2 ଦିନ, ଭକ୍ତି ଭାବରେ ପୂଜିଲା ଲକ୍ଷ୍ମୀ ନାରାୟଣ। ଶେଷ ଦିନ ସତ୍ୟବାନ କାଠ ନିମନ୍ତେଣ ବାହାରନ୍ତେ, ସାବିତ୍ରୀ ଯେ ଗଲେ ସଙ୍ଗେ ବନ। ବୃକ୍ଷରେ ଚଢ଼ନ୍ତେ ମଥା ଦେଲା ଯେ ଖୁରାଇ, ବୃକ୍ଷରୁ ଓହ୍ଲାଇ ଭୂମି ପରେ ଗଲେ ଶୋଇ। ସାବିତ୍ରୀ ଦେଖିଲେ ଶରୀରରେ ପ୍ରାଣ ନାହିଁ, ରଖ ଭାବଗ୍ରାହୀ ବୋଲି ରୋଦନ କରଇ। ଜନ୍ତୁନାଥ ମହିଷ ବାହନରେ ଆସିଲେ, ସାବିତ୍ରୀଙ୍କ ପତି ପ୍ରାଣ ସଙ୍ଗରେ ଘେନିଲେ। ଯମରାଜ ପଛେ ପଛେ ସାବିତ୍ରୀ ଗୋଡ଼ାନ୍ତି, ସଙ୍ଗେ ଘେନି ଯାଅ ମୋତେ ଆହେ ଜନ୍ତୁପତି। ଯମ ବୋଲୁଛନ୍ତି ମନେ ପାଇ ବଡ଼ ବ୍ୟଥା, ଜ୍ୟେଷ୍ଠ ମାସ ଅମାବାସ୍ୟା ପୁଣ୍ୟତିଥି କଥା। ପୁଣି କହନ୍ତି ହେ ସତୀ କି ନିମନ୍ତେ ମୋର ପଛେ ପଛେ ଆସୁଅଛ, ଯାଅ ଗୋ ସତ୍ୱର। ସତ୍ୟବାନ ପ୍ରାଣ ଛଡ଼ା ମାଗି ଘେନ ବର, ସାବିତ୍ରୀ ବୋଲନ୍ତି ସତ ପୁତ୍ର ହେଉ ମୋର। ଶାଶୁ ଶ୍ୱଶୁରଙ୍କ ରାଜ୍ୟ ଫେରିଣ ପାଇବେ, ଚକ୍ଷୁଦାନ ଦିଅନ୍ତୁ କରୁଣା ହେବ ଯେବେ। ପିତାମାତାଙ୍କର କୋଳେ ଦିଅନ୍ତୁ ହେ ସୁତ, ତଥାସ୍ତୁ କହି ଚଳିଲେ ସୂର୍ଯ୍ୟଙ୍କର ପୁତ୍ର। ପଛେ ପଛେ ସାବିତ୍ରୀ ଯେ ଛନ୍ତି ଗୋଡ଼ାଇଣ, ଫେରି ଯାଅ ସତୀ ତୁମେ ଆପଣା ସଦନ। ଆବର କହନ୍ତି ତୁମେ ହେଲ ବର ପ୍ରାପ୍ତ, ପତି ବିହୁନରେ ପୁତ୍ର ଲଭିବି କେମନ୍ତ। ପରାସ୍ତ ହୋଇଣ ଯମରାଜ ଯେ ଜୀବନ ଫେରାଇଲେ, ଉଠି ବସିଲେ ସତ୍ୟବାନ। ଦୁଇ କୂଳକୁ ଉଦ୍ଧାର କଲେ ସେ ଦୁହିତା, ଧନ୍ୟ ସେ ସାବିତ୍ରୀ ଧନ୍ୟ ତାଙ୍କ ପିତା ମାତା। ଜ୍ୟେଷ୍ଠ ମାସ ଅମାବାସ୍ୟା ପୁଣ୍ୟତିଥି କଥା, ସାବିତ୍ରୀ ନାମରେ ବ୍ରତ ନାରୀଙ୍କ ବ୍ୟବସ୍ଥା। ଜ୍ୟେଷ୍ଠ ମାସ ଅମାବାସ୍ୟା ପୁଣ୍ୟତିଥି କଥା, ସାବିତ୍ରୀ ନାମରେ ବ୍ରତ।